ଶୌଚ ଆସିବା ହେଲା କାଳ, ଟ୍ରକ୍ ଧକ୍କାରେ ଚାଲିଗଲା ବୃଦ୍ଧଙ୍କ ଜୀବନ। ବିନିକା ଜାତୀୟ ରାଜପଥ 126 ନିକଟରେ ଦୁର୍ଘଟଣା ଘଟିଛି। ମୃତକ ହେଲେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ସିଂହିଜୁବାର ପୁରୁଷୋତ୍ତମ ନେପାକ। ଶୌଚ କରିବାକୁ ବୃଦ୍ଧ ଜଣକ ଘରୁ ବାହାରି ଆସୁଥିବା ବେଳେ ରାମପୁର ପଟରୁ ଆସୁଥିବା ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ସେପଟେ ସ୍ଥାନୀୟ ଲୋକେ ଟ୍ରକ୍କୁ ଅଟକ ରଖିଛନ୍ତି। ପରିବା ବ୍ୟବସାୟୀଙ୍କୁ ଆକ୍ରମଣ କରି ଲୁଟ୍। ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅନ୍ତର୍ଗତ ମେରାମଣ୍ଡଳୀ ସାପ୍ତାହିକ ହାଟ ନିକଟରେ ଘଟିଛି ଘଟଣା। ପରିବା ବ୍ୟବସାୟୀ ପ୍ରଦୀପ ସାହୁ ବାଙ୍ଗୁରି ସିଂରୁ ମେରାମଣ୍ଡଳୀ ହାଟକୁ ବ୍ୟବସାୟ ପାଇଁ ଯାଉଥିବା ବେଳେ ରାସ୍ତାରେ ତାଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଏଥିସହିତ ତାଙ୍କଠାରୁ ମୋବାଇଲ ଓ ନଗଦ 8500 ଟଙ୍କା ଲୁଟି ନେଇଥିବାର ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ପ୍ରଦୀପ ସାହୁଙ୍କୁ ପ୍ରଥମେ ଓଡ଼ାପଡ଼ା ଓ ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୁରୀ ପୁଲିସକୁ ବଡ଼ ସଫଳତା। ଧରାପଡ଼ିଲେ ଦୁଇ ଚେନ୍ ଲୁଟେରା। ସେମାନଙ୍କଠାରୁ 5ଟି ଭ୍ୟାନିଟି, 10,000 ଟଙ୍କା, ଛୁରୀ ଓ ଗୋଟିଏ ବାଇକ୍ ଜବତ ହୋଇଛି। ଦୁଇ ଅଭିଯୁକ୍ତଙ୍କ ବିରୋଧରେ ପୁରୀର 4ରୁ ଅଧିକ ଥାନା ଅଞ୍ଚଳରେ ଲୁଟପାଟ ଓ ଛିନତାଇ ମାମଲା ରହିଛି। ଏମାନଙ୍କୁ ପୁଲିସ ଅଟକ ରଖି ପଚରାଉଚରା କରୁଛି। ଏହି ଦୁଇ ଲୁଟେରାଙ୍କ ସହ ଅନ୍ୟ କେଉଁମାନେ ସାମିଲ ଅଛନ୍ତି, ସେ ନେଇ ପୁଲିସ ତଦନ୍ତ ଜାରି ରଖିଛି। ଧରାପଡ଼ିଥିବା ଦୁଇ ଅଭିଯୁକ୍ତ କୁମ୍ଭାରପଡ଼ା ଟାଉନ ଥାନା ସମୁଦ୍ରକୂଳ ଓ ବଳିଆପଣ୍ଡା ଥାନା ଅଞ୍ଚଳରୁ ବିପୁଳ ମାତ୍ରାରେ ମୋବାଇଲ ଫୋନ୍ ଓ ଭ୍ୟାନିଟି ବ୍ୟାଗ୍ ଲୁଟ୍ କରିଥିବା ପୁରୀ ଏସ୍ପି ସୂଚନା ଦେଇଛନ୍ତି।
ସବୁ ଥାନା ତରଫରୁ ଗୋଟେ ଜଏଣ୍ଟ ଅପରେସନ ଏମାନଙ୍କୁ ଧରିବା ପାଇଁ ଲଞ୍ଚ କରାହେଇଥିଲା। ଆଉ ଯେହେତୁ ମହିଳାମାନଙ୍କୁ ଏମାନେ ଟାର୍ଗେଟ କରୁଥିଲେ, ଆମେ ସବୁ ଯେତେ ବି ଏମିତି ସ୍ପଟ ଅଛନ୍ତି ଯୋଉଠିକି ଏମିତି ଆମର college, women's college, CS college ଆଉ ପର୍ଯ୍ୟଟକ ମାନଙ୍କୁ ବି ଟାର୍ଗେଟ କରାହେଇଥିଲା, ଯାହା ଆମକୁ ଜଣା ପଡିଥିଲା। ତ ସି ବିଚ୍ ସବୁ ଜାଗାରେ ଆମର ଅଫିସର୍ସ ଆକ୍ଟିଭଲି ପେଟ୍ରୋଲିଂ କରୁଥିଲେ ଏମାନଙ୍କୁ ଧରିବା ପାଇଁ। ଆଉ ଶେଷରେ ଏମାନଙ୍କୁ ଧରିବାରେ ପୁରୀ ପୁଲିସ ସକ୍ଷମ ହେଇଛି।
ମାନେଶ୍ୱର ବ୍ଲକ ଅନ୍ତର୍ଗତ ଦେଓଗାଁ ଗ୍ରାମ ପଞ୍ଚାୟତ ଇଥାନଲ ପ୍ଲାଣ୍ଟ ନିର୍ମାଣକୁ ବିରୋଧ। ଏହାର ପ୍ରତିବାଦରେ ଦେଓଗାଁ ସୁରକ୍ଷା ସମିତିର ଶହ ଶହ ସଂଖ୍ୟାରେ ସ୍ଥାନୀୟ ଅଞ୍ଚଳର ଲୋକେ ଏକ ଶୋଭାଯାତ୍ରାରେ ସମ୍ବଲପୁର ଆସି ଉତ୍ତରାଞ୍ଚଳ ଆରଡିସିଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ। ସମସ୍ତ ନୀତି ନିୟମକୁ ଜଳାଞ୍ଜଳି ଦେଇ ପ୍ଲାଣ୍ଟ ନିର୍ମାଣ କରାଯାଉଛି। ଇଥାନଲ ପ୍ଲାଣ୍ଟ ନିର୍ମାଣ ହେଲେ ସ୍ଥାନୀୟ ଅଞ୍ଚଳରେ ପ୍ରଦୂଷଣ ସହ ମହାନଦୀ ଜଳ ପ୍ରଦୂଷିତ ହେବ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଏଥିସହିତ ପ୍ଲାଣ୍ଟ ନିର୍ମାଣ ବନ୍ଦ କରିବାକୁ ସେମାନେ ଦାବି କରିଛନ୍ତି।
ଏନ ଯେନ୍ ହେଇଛେ ଇଥାନଲ ଫ୍ୟାକ୍ଟ୍ରିକେ ଆମେ ବିରୋଧ କରୁଛୁ, ବନ୍ଦ କରବାକେ ଆସିଛୁ। ଆରଡିସିଙ୍କୁ ଆମେ ଅନୁରୋଧ କରିଛୁ, ଆରଡିସିଙ୍କୁ ଆମେ ଦରଖାସ୍ତ ଦେଇଛୁ। ଇଥାନଲର ଏବେ ଆପଣ ଦେଖିଥିବେ, ବରଗଡ଼ ଭଟଲିନା ଗୋଟେ ଇଥାନଲ ଫ୍ୟାକ୍ଟ୍ରି ହେଇଥିଲା, ତାର ଅବସ୍ଥା କାଣା? ଗୋଟେ 30ରୁ 40 ଏକର ଜମିରେ ଗୋଟେ ବନ୍ଧଟେ ଥିଲା, ସବୁ ମାଛ ମରିଯାଏ, ଲୋକଙ୍କର ଦେହ ଇନଫେକ୍ସନ ହେଇକି ରୋଗା ହେଇଗଲେଣି ସେମାନେ।
ଆମେ କହୁଛୁ ସରକାରକେ ଯେ ଭାଇ, ପଶ୍ଚିମ ଓଡ଼ିଶାରେ ସମ୍ବଲପୁର ଜିଲ୍ଲାରେ ଏଇ ସବୁ ଜିନିଷ କାଁ ଥିଲେ କି? ତମକୁ ଯଦି କରବାର ଅଛି, ବାଲିଚର ଜାଗା ପଡିছে, ହଜାର ହଜାର ଏକର, ଲାଖ ଲାଖ ଏକର ବାଲିଚର ଜାଗା है ନା, କର ଫ୍ୟାକ୍ଟ୍ରି ଯଦି ତମକୁ ଉନ୍ନତି କରବାର ଅଛି। ଏସନ୍ ମିଟିଂରେ କହୁଥିଲେ, ଜୟବ୍ରତ ବାବୁ କହୁଥିଲେ ଯେ ଯଦି ହାତୀର ଘରେ ତମେ ଫ୍ୟାକ୍ଟ୍ରି କରବ, ହାତୀକେ ଗୋଲବଜାରରେ କେନେ ଜାଗା ଦେଖାଉଛି। ଏଇ ପ୍ରକାରର କଥା, ଲୋକ ମରିଯିବେ, କ୍ୟାନ୍ସର ହେବା, ବେମାରୀ ହେବା, କେନ୍ସିରେ ପରମିଶନ ନାଇଁ ହେବାର। ପଶ୍ଚିମ ଓଡ଼ିଶା ସମ୍ବଲପୁର ଜିଲ୍ଲା ଏଟା ବି ରେଢ଼ାଖୋଲ ଭିତରେ ତମକୁ କାଣା ଦରକାର ସେଟା କରବାର ଲାଗି? ସରକାର ଏଟା ଦାବି ଆମର ଏଟା କେନ୍ସି ହିସାବରେ ବି ଇମିଡିଏଟ ଏଟାକେ ଉଚ୍ଛେଦ କର।
ବ୍ରିଟିଶ ପୋଲର ସୁରକ୍ଷା ଦାବିରେ 5 ଘଣ୍ଟିଆ ଜାତୀୟ ରାଜପଥ ଅବରୋଧ। କୋରାପୁଟ ଜିଲ୍ଲା ବୋଇପାରୀଗୁଡ଼ା ଓ ଲମତାପୁଟ ବ୍ଲକ ସ୍ଥାନୀୟ ବାସିନ୍ଦା ବ୍ରିଟିଶ ପୋଲର ସୁରକ୍ଷା ମରାମତି ଦାବିରେ 5 ଘଣ୍ଟିଆ ବନ୍ଦ ଡାକରା ଦେଇ ରାସ୍ତା ଉପରେ ବସିଥିଲେ। ଫଳରେ 3 ରାଜ୍ୟ ଓଡ଼ିଶା ସହ ତେଲେଙ୍ଗାନା, ଆନ୍ଧ୍ର ଓ ଛତିଶଗଡ଼ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା।
ଆଗରୁ ବି ସରକାରଙ୍କୁ ସଚେତନ ଥିଲୁ ଯେ ବ୍ରିଜଟା ଧୀରେ ଧୀରେ ଦୁର୍ବଳ ହେଲାଣି, ଆଉ ଯୋଉଟାକି ଆମର ଏଇଟା ଐତିହାସିକ ବ୍ରିଜଟା, ଯେ ବ୍ରିଜର ଅବସ୍ଥା ଦିନ ଦିନ ଘାୟଲ ହେଇଯାଉଛି। ଯୋଉ କେନ୍ଦୁଲିପ ଗାଡି ମାନେ ଆସୁଛି, ଗାଡି ମାନେ ଉପରେ ଟଚ୍ କରିକିରି ଉପର ଷ୍ଟ୍ରକ୍ଚର ପୁରା ଭାଙ୍ଗି ସାରିଲେଣି, ସାଇଡ ଷ୍ଟ୍ରକ୍ଚର କଟା ହେଇ ସାରିଲାଣି। ଆମେ ଦେଖୁଛୁ ଏ ବ୍ରିଜଟା ଆଉ ସୁରକ୍ଷିତ ହୋଇ ରହିପାରିବ ନାହିଁ। ତେଣୁ ଆଜି ଆମେ ପ୍ରଶାସନ ସହିତ ବାରମ୍ବାର ବାରମ୍ବାର ଡିସ୍କସନ ହେବା ପରେ ମଧ୍ୟ କିଛି କାର୍ଯ୍ୟକାରୀ ହେଇପାରିଲା ନାହିଁ। ତେଣୁ ଆମେ ବାଧ୍ୟ ହେଇକି ଆଜି ରାସ୍ତା ରୋକ କରିବା ପାଇଁ ବାହାରିଲୁ।
100 ବର୍ଷ ପୁରୁଣା ବ୍ରିଟିଶ ପୋଲର ମରାମତି ନ କରିବା ଦ୍ୱାରା ଏହାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ବ୍ରିଜର ଅବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ଏପରିକି ପ୍ରତିଦିନ ଘଣ୍ଟା ଘଣ୍ଟା ଧରି ଯାତାୟାତରେ ବାଧାପ୍ରାପ୍ତ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଖୁବ୍ ଶୀଘ୍ର ଏହାର ମରାମତି କରିବାକୁ ଦାବି ହୋଇଛି।
ଧାରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମ ଦୀର୍ଘ ଦିନର କଲା ବ୍ରିଜ 100 ବର୍ଷରୁ ଉର୍ଦ୍ଧ୍ୱ ହେବ, ବ୍ରିଟିଶ ଅମଳର ବ୍ରିଜଟା, ତାର ମରାମତି କି ସୁରକ୍ଷା ପାଇଁ କିଏ ଚିନ୍ତା କରୁନାହାନ୍ତି। ସେଥିପାଇଁ ଆମେ ଏହାର ସୁରକ୍ଷା ଦାବି ପାଇଁ ଆଜି ସମସ୍ତେ ଏକାଠି ହେଇଛି। ଆମେ ଲୋକଙ୍କୁ ହଇରାଣ କରିବା ଉଦ୍ଦେଶ୍ୟରେ କିଛି ନାହିଁ। ଆଉ ଆଗରୁ ମଧ୍ୟ ଆମେ ଅବଗତ କରେଇ ଦେଇଥିଲୁ, ସମସ୍ତେ ଜାଣିକି ମଧ୍ୟ ଆସି ଆମ ସାଙ୍ଗରେ ବିଶୃଙ୍ଖଳା କଲା ଭଳିଆ ଲାଗୁଛି। କୌଣସି କାର୍ଯ୍ୟକାରୀ ନ ହେଲେ ଆଗାମୀ ଦିନରେ ସକାଳ 6ରୁ ସନ୍ଧ୍ୟା 6 ଯାଏ ଆମେ ରାଜରାସ୍ତାରେ ଘର ପରିବାର ସାଙ୍ଗରେ ସମସ୍ତେ ବସିବୁ ବୋଲି ଆମେ ନିଷ୍ପତ୍ତି ନେଇସାରିଛୁ।
Odisha Power Generation Corporation Limited ବା ଓପିଜିସିର 42ତମ ପ୍ରତିଷ୍ଠା ଦିବସ ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି। ଏଥିରେ ଶକ୍ତି ବିଭାଗର ସଚିବ ବିଶାଲ ଦେବ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଆଗକୁ ଓଡ଼ିଶାରେ ବିଦ୍ୟୁତ୍ କିଭଳି ଅଧିକ ଉତ୍ପାଦନ ହେବ ସେ ନେଇ ଆଲୋଚନା କରାଯାଇଛି। ଓପିଜିସି ପକ୍ଷରୁ 800 ମେଗାୱାଟର ତିନିଟି ନୂଆ ୟୁନିଟ୍ ଲଗାଇବା ପାଇଁ ଯୋଜନା ରହିଛି ବୋଲି ଓପିଜିସି ଏମ୍ଡି କହିଛନ୍ତି। ଓଡ଼ିଶାରେ ରିନ୍ୟୁଏବଲ ଏନର୍ଜିକୁ ବୃଦ୍ଧି କରିବା ପାଇଁ ସରକାର ପ୍ରୟାସ କରୁଥିବା ବେଳେ ଓପିଜିସି ଏ କ୍ଷେତ୍ରରେ ଏକ ମୁଖ୍ୟ ଭୂମିକା ହାତକୁ ନେଇଛି। ଏହି କ୍ଷେତ୍ରରେ 50 ମେଗାୱାଟର ୟୁନିଟ୍ ଉତ୍ପାଦନ କରିବା ପାଇଁ ଓପିଜିସି ଯୋଜନା ରଖିଥିବା ସେ ସ୍ପଷ୍ଟ କରିଛନ୍ତି।